ବିଜେପି କହିଲେ ଯେ ଯେଉଁ ବିଜୟ ହେଇଛି, ଦିଲ୍ଲୀପ ରାୟ ହୁଅନ୍ତୁ, ମନମୋହନ ସାମଲ ଏବଂ ସୁଜିତ କୁମାର ଯେଉଁମାନେ ବିଜୟ ଲାଭ କରୁଛନ୍ତି, ଏ ହେଉଛି ଓଡ଼ିଆର ଅସ୍ମିତାର ଜୟ ହେଇଛି ବୋଲି କୁହାଯାଉଛି।
ଦୟାକରି ସେ ଅସ୍ମିତା ୱାର୍ଡ ଆଉ ଉଠାନ୍ତୁନି। ଦୟାକରି ସେମାନଙ୍କ ପାଟିରୁ ଆଉ ଅସ୍ମିତା ୱାର୍ଡ ପଚାରିଲେ ପଚାରିବେ ଅସ୍ମିତା କ'ଣ, ଓଡ଼ିଆ ଅସ୍ମିତା କ'ଣ? ତମେ ଗୁଜୁରାଟୀ ବେପାରୀମାନଙ୍କୁ ଆଣି ବେପାର କରୁଛ, ଓଡ଼ିଆ ଅସ୍ମିତା କହୁଛ। ସେତେବେଳେ କହୁଥିଲ ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଓଡ଼ିଆମାନଙ୍କର ରାଜ ଚାଲୁନି, ଅଣ ଓଡ଼ିଆଙ୍କର ରାଜ ଚାଲୁଛି। ବର୍ତ୍ତମାନ କ'ଣ ହଉଛି? ବର୍ତ୍ତମାନ କଣ୍ଟ୍ରାକ୍ଟର ମାନେ, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଇ, ବସିଥିଲେ ଷ୍ଟ୍ରାଇକ୍ରେ, ଅଣ ଓଡ଼ିଆ ଆସି କାମ କରୁଛନ୍ତି, ଗୁଜୁରାଟୀ ବେପାରୀ ମାନେ ଆସୁଛନ୍ତି। ଓଡ଼ିଆ ଅସ୍ମିତା କଥା ଉଠାଅନି। ଜଗନ୍ନାଥ ସଂସ୍କୃତିକୁ ବନ୍ଧା ପକେଇ ଦେଇଛ। ତମ ପ୍ରୋଟୋକଲ ଏମିତି ରହୁଛି ଯେ ଜଗନ୍ନାଥଙ୍କୁ ଜବରଦସ୍ତି ନିଦରୁ ଉଠଉଛ। ମଙ୍ଗଳ ଆଳତୀର ସମୟ ଜଗନ୍ନାଥଙ୍କର ପୌଢ଼ ପଡ଼ିଥିବ, କ'ଣ ନା ଆମ ନେତା ମନ୍ତ୍ରୀ ଆସିବେ, ଜଗନ୍ନାଥ ଜବରଦସ୍ତି ଉଠିବ। ଓଡ଼ିଆ ଅସ୍ମିତା ଆଉ ଫର୍ଦର କହିବେନି। ଓଡ଼ିଆ ଅସ୍ମିତା ଆମର ୱାର୍ଡ ଥିଲା, ବାର ବାର କହିବୁ। ତାକୁ ନେଇକିରି ତମେ ଠିକ ଅଛି, କୋଉ ଦଳ କାହାଠୁ, ଆମଠୁ ଯଦି କଂଗ୍ରେସଠୁ କୌଣସି ଭଲ ଜିନିଷ ନେଇକିରି ସେ ଇମ୍ପ୍ଲିମେଣ୍ଟ କରିପାରୁଛି, ଦେନ୍ welcome, ଆମେ ମନା କରିବୁନି। କିନ୍ତୁ ଓଡ଼ିଆ ଅସ୍ମିତାକୁ ଯୋଉ ଦିଗହରା କରାଗଲା, ବାଟବଣା କରାଗଲା, ଆଉ ଓଡ଼ିଆ ଅସ୍ମିତା ନା ନିଅନି। ଜଗନ୍ନାଥ ସଂସ୍କୃତିକୁ ପ୍ରଥମେ ଜାଣି ରଖିବା ଉଚିତ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା କୋଉଠି ନା କୋଉଠି ପରସ୍ପର ସହିତ ରିଲେଟ୍ କରନ୍ତି। ଜଗନ୍ନାଥ ସଂସ୍କୃତିକୁ ବନ୍ଧା ପକେଇ ଓଡ଼ିଆ ଅସ୍ମିତାର ବାହା ବାହା ନଉଛ ତମେ। ଗୁଜୁରାଟୀ, ପୁରା ପିଓର ଗୁଜୁରାଟୀ, ଗୁଜୁରାଟୀ ମାନଙ୍କୁ ଧରି ବେପାର କରୁଛ। ଆପଣ ଯଦି ସେୟା ନ ହେଇଥାନ୍ତା, ଓଡ଼ିଆ ଅସ୍ମିତା ଯେତେବେଳେ ରଥ ଅଟକେଇ ଦେଲ ମହାପ୍ରଭୁ ଜଗନ୍ନାଥଙ୍କର, ତମର କୋଉ କୋଉ ବେପାରୀ ଆସିବେ ବୋଲି? ସେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କଠୁ ବଡ଼? ବିଶ୍ୱ ନିୟନ୍ତା ସିଏ। ତାଙ୍କ ପାଇଁ ତାଙ୍କ ରଥ ଅଟକେଇ, ମାନେ ଗୋଟେ ବେପାରୀ ପାଇଁ, ଗୋଟେ ବେପାରୀକୁ ଖୁସି କରିବା ପାଇଁ ରଥ ଅଟକେଇ ଦେଲ। ତମେ ଓଡ଼ିଆ ଅସ୍ମିତାର କଥା କହୁଛ? ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କ ତଳେ ପକେଇଦେଲ, ଓଡ଼ିଆ ଅସ୍ମିତା କଥା କହୁଛ? କୋଉ ଓଡ଼ିଆ ଅସ୍ମିତାର ତମେ ଦ୍ୱାହି ଦଉଛ? ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି କଲେ, ମୁଁ ବାର ବାର କହିବି, ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ ଗଣତି ମଣତି ସିନା ଡେରି ହେଉଛି, ତମେ ରିପୋର୍ଟକୁ ଗୋଟେ ବିଧାନସଭାରେ ସାର୍ବଜନୀନ କରିପାରିବେନି? ଏଇଟା ହେଉଛି ରିପୋର୍ଟ ଆଜ୍ଞା, ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ। କାହିଁ କରୁନାହାନ୍ତି? ଏମାନେ ଓଡ଼ିଆ ଅସ୍ମିତା କଥା କହିବେ? ଇଏ ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଗୋଟେ ଶୁଖିଲା ଫମ୍ପା ଆୱାଜ ଏମାନଙ୍କ ପାଇଁ। ଓଡ଼ିଆ ଅସ୍ମିତା ଭିତରେ ବହୁତ କିଛି ଅଛି। ଓଡ଼ିଶା ଓଡ଼ିଆଙ୍କର, କେବଳ କେବଳ ଆଉ କେବଳ ଓଡ଼ିଆଙ୍କର, ଯୋଉଟା ବାସ୍ତବରେ ସେଇଆ ହଉନି। ହେଉଛି କି? ଆପଣ ନିଜେ ଦେଖନ୍ତୁ। ଏଠି ଆପଣ କହିବେ ନ୍ୟାସନାଲ ପାର୍ଟି, ଆମର ବାହାରର ଆସିବେ, ଆସନ୍ତୁ, ଆମେ ବି ମନା କରୁନୁ। କିନ୍ତୁ ଓଡ଼ିଆ ଅସ୍ମିତାର ଯାହା ରହିବା କଥା, ଇମ୍ପ୍ଲିମେଣ୍ଟ କରିବା କଥା ଓଡ଼ିଆ ଅସ୍ମିତାକୁ ଯେଉଁଭଳି ଭାବରେ, କେଉଁ ଢଙ୍ଗରେ ହେଉଛି କହିଲେ? ଜଗନ୍ନାଥ ସଂସ୍କୃତି ମାଟିରେ ମିଶିଲାଣି, ଆଉ କ'ଣ ଓଡ଼ିଆ ଅସ୍ମିତା? ଆମ ଜଗନ୍ନାଥ ଯୋଉଠି ମାଟିରେ ତାଙ୍କ ସଂସ୍କୃତିକୁ ମାଟିରେ ମିଶେଇ ସାରିଲେଣି, ଆଉ ଓଡ଼ିଆ ଅସ୍ମିତା କହିବାର କିଛି ଯଥାର୍ଥତା ନାହିଁ ମୋ ମତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।